ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ପୁଣି କରିପାରିବେ ଆବେଦନ, ବଡ଼ ଅପଡେଟ୍। ଏବେ ଯାଏଁ ଆସିନି ସୁଭଦ୍ରା ଟଙ୍କା, ପୁନର୍ବାର କରିପାରିବେ କି ଆବେଦନ? ଜାଣି ରଖନ୍ତୁ ବଡ଼ ଅପଡେଟ୍। ତେବେ ପ୍ରଥମ କିସ୍ତିରେ ଆକାଉଣ୍ଟକୁ ଆସିଛି ସୁଭଦ୍ରା ଟଙ୍କା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜର ଜନ୍ମଦିନରେ ଓଡ଼ିଶାରେ ମହିଳାମାନଙ୍କୁ ବଡ଼ ଭେଟି ପ୍ରଦାନ କରିଛନ୍ତି। ଏହି ଅବସରରେ ମହିଳାଙ୍କ ଆକାଉଣ୍ଟକୁ 5000 ଟଙ୍କା ପ୍ରଦାନ କରାଯାଇଛି। ତେବେ ଅଧିକାଂଶ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା ଆସି ଥିବାବେଳେ ଅନେକଙ୍କୁ ଏହି ଟଙ୍କା ମିଳିନାହିଁ, ଯାହାକୁ ନେଇ ସେମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଇଥିବା ସୂଚନା ଅନୁସାରେ 17 ତାରିଖ ଅର୍ଥାତ୍ ଆଜି ପରେ ଆବେଦନ କରୁଥିବା ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଲାଭ ନିଶ୍ଚିତ ଭାବେ ମିଳିବ। ସୁଭଦ୍ରା ଟଙ୍କା ପାଇଁ ଆବେଦନ କରିବାକୁ ନିର୍ଦ୍ଦିଷ୍ଟ କୌଣସି ସମୟ ସୀମା ନାହିଁ। ଜଣେ ଚାହିଁଲେ ଯେତେବେଳେ ବି ରେଜିଷ୍ଟ୍ରେସନ କରିପାରିବେ। ତେବେ ଯେଉଁମାନଙ୍କର 17 ତାରିଖ ଦିନ ଟଙ୍କା ଆସିନାହିଁ, ସେମାନେ କ'ଣ ଦ୍ୱିତୀୟ ଥର ଆବେଦନ କରିପାରିବେ? ଯଦି ଆପଣଙ୍କର ପ୍ରଥମ ଆବେଦନରେ ଟଙ୍କା ମିଳିନାହିଁ କିମ୍ବା ଆପଣ ଅଯୋଗ୍ୟ ସାବ୍ୟସ୍ତ ହୋଇଛନ୍ତି, ତେବେ ପରବର୍ତ୍ତୀ ସମୟରେ ଆବେଦନ କରିପାରିବେ। ଏବଂ ଯଦି ପରବର୍ତ୍ତୀ ସମୟରେ ଆପଣ ଯୋଗ୍ୟ ବିବେଚିତ ହୁଅନ୍ତି, ତେବେ ଆବେଦନ ତାରିଖ ନିର୍ବିଶେଷରେ ସେ ସେହି ବର୍ଷର କିସ୍ତି ଗ୍ରହଣ କରିବେ। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନ ଭାରତ ଯୋଜନାରେ କିପରି କରିବେ ରେଜିଷ୍ଟ୍ରେସନ? ଆୟୁଷ୍ମାନ ଭାରତ ଯୋଜନାରେ 70 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ମଧ୍ୟ ଅନ୍ତର୍ଭୁକ୍ତ ହୋଇଛନ୍ତି। ଶୀଘ୍ର ସେମାନଙ୍କ ପାଇଁ କାର୍ଡ ତିଆରି ଆରମ୍ଭ ହେବ। ଏଥିପାଇଁ ଏକ ପୋର୍ଟାଲ ପ୍ରସ୍ତୁତ କରାଯାଇଛି ଏବଂ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଏହାପରେ ଖୁବ୍ ଶୀଘ୍ର ଆଧାର ମାଧ୍ୟମରେ ପଞ୍ଜୀକରଣ ଆରମ୍ଭ ହେବ। ତେବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ର ଏହି ସୂଚନା ଦେଇଛନ୍ତି। ତେବେ ଆୟୁଷ୍ମାନ ଭାରତ ଯୋଜନା 6 ବର୍ଷ ପୂରଣ କରିଛି। ଏହା ଅଧୀନରେ ଏପର୍ଯ୍ୟନ୍ତ 35.36 କୋଟି ଲୋକଙ୍କୁ କାର୍ଡ ପ୍ରଦାନ କରାଯାଇଛି। ସର୍ବାଧିକ 49 କାର୍ଡ ମହିଳାମାନଙ୍କୁ ପ୍ରଦାନ କରାଯାଇଛି। ବର୍ତ୍ତମାନ 70 ବର୍ଷରୁ ଅଧିକ ଲୋକଙ୍କୁ 5 ଲକ୍ଷ ଟଙ୍କା ଅତିରିକ୍ତ ଟପ୍ଅପ୍ ପ୍ରଦାନ କରାଯାଇଛି। ତେଣୁ ଯେଉଁ ପରିବାରଗୁଡ଼ିକ ପୂର୍ବରୁ କଭର, ସେମାନଙ୍କ ପାଇଁ କଭରେଜ ପରିମାଣ 10 ଲକ୍ଷରେ ପହଞ୍ଚିଛି। ଅନେକ ରାଜ୍ୟ ମଧ୍ୟ କଭରେଜ ପରିମାଣ ବୃଦ୍ଧି କରିଛନ୍ତି। ତେବେ ଏହି ରୋଗଗୁଡ଼ିକର ଚିକିତ୍ସା, ଏହି ସ୍କିମ୍ 27ଟି ବିଶେଷ ଚିକିତ୍ସା ସହିତ 949 ପ୍ରକାର ଚିକିତ୍ସା ପ୍ରଦାନ କରିଥାଏ। ଅଧିକାଂଶ କ୍ଷେତ୍ରରେ କର୍କଟ, କିଡନୀ ରୋଗ, ହୃଦରୋଗ ଅନ୍ତର୍ଭୁକ୍ତ। ତେବେ 12 କୋଟି ପରିବାର ଅନ୍ତର୍ଭୁକ୍ତ। 12.37 କୋଟି ପରିବାର ଏହି ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 7.79 କୋଟି ଲୋକଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ 3.61 କୋଟି ମହିଳା ଅଛନ୍ତି। ସେଥିମଧ୍ୟରୁ 49ଟି କାର୍ଡ ମହିଳାଙ୍କୁ ପ୍ରଦାନ କରାଯାଇଛି। ତେବେ କିପରି କରିବେ ଆବେଦନ ଜାଣି ରଖନ୍ତୁ। ଷ୍ଟେପ୍ 1, ayushmanup.in/ tab ଖୋଲିବ। ଏଠାରେ SETUରେ ନିଜକୁ ପଞ୍ଜୀକରଣରେ କର ଏବଂ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 2ରେ ଲିଙ୍କ ଉପଭୋକ୍ତାଙ୍କୁ NHA ସେତୁ ପୋର୍ଟାଲକୁ ନେଇଯିବ। ଷ୍ଟେପ୍ 3ରେ ଏଠାରେ ରେଜିଷ୍ଟର ହିମସେଲ୍ଫ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 4ରେ ବର୍ତ୍ତମାନ ବାଧ୍ୟତାମୂଳକ ଟ୍ୟାବ୍ ପୂରଣ କର ଏବଂ ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଷ୍ଟେପ୍ 5ରେ ସଫଳ ପଞ୍ଜୀକରଣ ପରେ ବର୍ତ୍ତମାନ ଆପଣଙ୍କର KYC କରନ୍ତୁ ଏବଂ ଅନୁମୋଦନକୁ ଅପେକ୍ଷା କରନ୍ତୁ। ଥରେ କାର୍ଡ଼ ପ୍ରସ୍ତୁତ ଦକ୍ଷ କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ହେଲେ ହିତାଧିକାରୀ କାର୍ଡ଼ ଡାଉନଲୋଡ୍ କରିପାରିବେ। ଅଧିକା ପରବର୍ତ୍ତୀ ଖବର, ରାଜ୍ୟରେ ଲଗାତାର 7 ଦିନ ବନ୍ଦ ରହିବ ସ୍କୁଲ କଲେଜ, ଜାଣନ୍ତୁ କେବେଠୁ। ତେବେ ରାଜ୍ୟରେ ଲଗାତାର 7 ଦିନ ବନ୍ଦ ରହିବ ସ୍କୁଲ କଲେଜ। ସରକାର ଜାରି କଲେ ନୂଆ ଛୁଟି ତାଲିକା, ଜାଣନ୍ତୁ କେବେଠୁ ମିଳିବ ଛୁଟି। ଅକ୍ଟୋବରରେ ସର୍ବସାଧାରଣ ଛୁଟି 2 ଅକ୍ଟୋବରରୁ ଆରମ୍ଭ ହେଉଛି। ଯଦି ରବିବାର ଯୋଗ କରାଯାଏ, ତେବେ ଏହି ମାସରେ ସମୁଦାୟ 9ଟି ସାର୍ବଜନୀନ ଛୁଟି ପଡ଼ିବ। ଏଥିମଧ୍ୟରେ ଗାନ୍ଧୀ ଜୟନ୍ତୀ, ଦଶହରା ଓ ଦୀପାବଳି ମଧ୍ୟ ରହିଛି। ତେବେ 2024-25 ବର୍ଷରେ ବେସରକାରୀ, ସରକାରୀ ସହାୟକ ଏବଂ ଅଣସହାୟକ ବିଦ୍ୟାଳୟ ଓ ସାରା ରାଜ୍ୟରେ DD, BEd ଓ MEd କଲେଜଗୁଡ଼ିକରେ 64 ଦିନ ଛୁଟି ରହିବ। ସେପ୍ଟେମ୍ବର 12ରେ ଜନ ନିର୍ଦ୍ଦେଶନାମା 2024-25 ଅଧିବେଶନରେ ରାଜ୍ୟର ଶିକ୍ଷାନୁଷ୍ଠାନଗୁଡ଼ିକରେ ଛୁଟି ଦିନ ପାଇଁ ପ୍ରସ୍ତାବ ପଠାଇଛି। ତେବେ ଏହି ପ୍ରସ୍ତାବରେ ଦଶହରା, ଦୀପାବଳି ଓ ଶୀତ ଦିନ ଛୁଟି ପାଇଁ ପ୍ରତ୍ୟେକ ଦିନ 6 ଦିନ ସୁପାରିଶ କରାଯାଇଛି। ଏଥିସହିତ 46 ଦିନର ଗ୍ରୀଷ୍ମ ଛୁଟି ସ୍କୁଲ ଛୁଟି ପାଇଁ ଏକ ପ୍ରସ୍ତାବ ପଠାଯାଇଛି। ଅକ୍ଟୋବରରେ କେଉଁ ଦିନ ଛୁଟି ରହିବ ଜାଣି ରଖନ୍ତୁ। ଅକ୍ଟୋବର 2 ହେଉଛି ମହାତ୍ମା ଗାନ୍ଧୀ ଜୟନ୍ତୀ। ସେହିପରି ଦେବୀ ଦୁର୍ଗାଙ୍କ ପର୍ବ ନବରାତ୍ରି 3 ଅକ୍ଟୋବରରୁ ଆରମ୍ଭ ହେଉଛି, ଯାହା 12 ଅକ୍ଟୋବର ପର୍ଯ୍ୟନ୍ତ ଚାଲିବ। ଏଥର ଦଶହରାରେ ବିଦ୍ୟାଳୟ 6 ଦିନ ଛୁଟି ରହିବ। ଅକ୍ଟୋବର 7ରୁ ଅକ୍ଟୋବର 12 ପର୍ଯ୍ୟନ୍ତ ସମୁଦାୟ 6 ଦିନ ସ୍କୁଲ ଛୁଟି ରହିବ। ଦୀପାବଳି 5 ଦିନ ପାଇଁ ପାଳନ କରାଯାଏ। ଅକ୍ଟୋବର 29ରୁ ଏହି 5 ଦିନିଆ ପର୍ବ ଆରମ୍ଭ ହେଉଛି। 29 ଅକ୍ଟୋବରରେ ଧନତେରସ, 30 ଅକ୍ଟୋବରରେ ନରକ ଚତୁର୍ଦ୍ଦଶୀ, 31 ଅକ୍ଟୋବରରେ ଦୀପାବଳି କିମ୍ବା ଲକ୍ଷ୍ମୀ ପୂଜା, 1 ନଭେମ୍ବରରେ ଗୋବର୍ଦ୍ଧନ ପୂଜା ଏବଂ 2 ନଭେମ୍ବରରେ ଭାଇ ଜୁନ୍ ପାଳନ କରାଯିବ। ଅକ୍ଟୋବର 28ରୁ ନଭେମ୍ବର 2 ପର୍ଯ୍ୟନ୍ତ ସ୍କୁଲ ଶିକ୍ଷା ବିଭାଗ 6 ଦିନ ଛୁଟି ଘୋଷଣା କରାଯାଇଛି। ଏହି ବର୍ଷ 23 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ 6 ଦିନ ଶୀତ ଛୁଟି ରହିବ। ଡିସେମ୍ବର 29 ରବିବାର ଥିବାରୁ ଏହି ଦିନ ମଧ୍ୟ ସ୍କୁଲ ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, 90 ଦିନ ପର୍ଯ୍ୟନ୍ତ ବିଏସ୍ଏନ୍ଏଲ୍ର ସବୁ ମାଗଣା। ତେବେ ମାତ୍ର 201 ଟଙ୍କାରେ ମିଳିବ 90 ଦିନର ଭ୍ୟାଲିଡିଟି, ସବୁକିଛି ଫ୍ରି। ତେବେ ଭାରତ ସଞ୍ଚାର ନିଗମ ଲିମିଟେଡ୍ ବିଏସ୍ଏନ୍ଏଲ୍ ଏହାର ପ୍ରିପେଡ୍ ଗ୍ରାହକଙ୍କୁ ଖୁସି କରିବା ପାଇଁ ପ୍ରତ୍ୟେକ ସର୍କଲରେ ଗୋଟିଏ ପରେ ଗୋଟିଏ ନୂଆ ପ୍ଲାନ୍ ଆରମ୍ଭ କରୁଥିବା ନଜର ଆସିଛି। ବର୍ତ୍ତମାନ ଭାରତ ଏୟାରଟେଲ୍, ଭୋଡାଫୋନ୍ ଆଇଡିଆକୁ ଏହାର ଉତ୍କୃଷ୍ଟ ଏବଂ ଶସ୍ତା ରିଚାର୍ଜ ପ୍ଲାନ୍ ସହିତ କଡ଼ା ପ୍ରତିଯୋଗିତା ଦେଉଥିବାର ଦେଖାଯାଉଛି। ତେବେ ସର୍ବନିମ୍ନ ମୂଲ୍ୟରେ ଗ୍ରାହକଙ୍କୁ ବିପୁଳ ଅଫର ପ୍ରଦାନ କରିବାକୁ ବିଏସ୍ଏନ୍ଏଲ୍ ଚେଷ୍ଟା କରୁଛି। ଅନେକ ଆକର୍ଷଣୀୟ ରିଚାର୍ଜ ପ୍ଲାନ୍ କ୍ରମାଗତ ଭାବରେ ବିଏସ୍ଏନ୍ଏଲ୍ ଦ୍ୱାରା ପ୍ରଦାନ କରାଯାଉଛି। ଯଦି ଆପଣ ବିଏସ୍ଏନ୍ଏଲ୍ ଉପଭୋକ୍ତାମାନଙ୍କ ମଧ୍ୟରୁ ଜଣେ, ତେବେ ଆଜି ଆମେ ଆପଣଙ୍କ ପାଇଁ ଏକ ଆଶ୍ଚର୍ଯ୍ୟଜନକ ଏବଂ ଚମତ୍କାର ରିଚାର୍ଜ ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ। ବିଏସ୍ଏନ୍ଏଲ୍ କମ୍ପାନୀର ଏହି ଶସ୍ତା ରିଚାର୍ଜ ପ୍ଲାନ୍ 90 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ସହିତ ଆସିଥାଏ। ଏହି ପ୍ଲାନ୍ରେ ଆପଣ କଲିଂ ଏବଂ ଇଣ୍ଟରନେଟ୍ ଡାଟା ମଧ୍ୟ ପାଇପାରିବେ। ବିଏସ୍ଏନ୍ଏଲ୍ର ଏହି ପ୍ଲାନ୍ର ମୂଲ୍ୟ 210 ଟଙ୍କାରୁ ବି କମ୍। ତେବେ ବିଳମ୍ବ କାହିଁକି? ଆସନ୍ତୁ ଜାଣିବା ଏହି ପ୍ଲାନ୍ ବିଷୟରେ ବିସ୍ତୃତ ଭାବରେ। ତେବେ 90 ଦିନ ଭ୍ୟାଲିଡିଟି ଦେଉଛି ବିଏସ୍ଏନ୍ଏଲ୍। ଏହାର କିଛି ଗ୍ରାହକଙ୍କ ପାଇଁ 201 ଟଙ୍କା ରିଚାର୍ଜ ପ୍ଲାନ୍ ଆଣିଛି। ବିଏସ୍ଏନ୍ଏଲ୍ କମ୍ପାନୀର ଏହି ପ୍ଲାନ୍ 90 ଦିନର ଭ୍ୟାଲିଡିଟି ସହିତ ଆସିଥାଏ, ଅର୍ଥାତ୍ ଆପଣ ଏହି ପ୍ଲାନ୍କୁ 3 ମାସ ପାଇଁ ଆରାମରେ ବ୍ୟବହାର କରିପାରିବେ। ଏହା ବ୍ୟତୀତ କମ୍ପାନୀରୁ ପ୍ଲାନ୍ରେ 300 ମିନିଟ୍ର ମାଗଣା ଭଏସ୍ କଲିଂ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ଆଉ ଦେଖିବା ପରବର୍ତ୍ତୀ ଖବର, ବ୍ୟାଙ୍କ ଛୁଟିର ଲିଷ୍ଟ। ଦଶହରାରୁ ଦୀପାବଳି ପର୍ଯ୍ୟନ୍ତ ଛୁଟି ଦିନରେ ଭରିଯାଇଛି ଅକ୍ଟୋବର। ତେବେ ଜାଣନ୍ତୁ କେତେ ଦିନ ବନ୍ଦ ରହିବ ବ୍ୟାଙ୍କ। ସେପ୍ଟେମ୍ବର ଶେଷ ହେବାକୁ ଯାଉଛି ଏବଂ ଶୀଘ୍ର ନୂଆ ମାସ ଆରମ୍ଭ ହୋଇଯିବ। ଅକ୍ଟୋବର 2024ରେ ପର୍ବ ହେତୁ ଅନେକ ଦିନ ବ୍ୟାଙ୍କ ଛୁଟି ରହିବ। ଏଥିରେ ଦଶହରା, ନବରାତ୍ରିଠାରୁ ଦଶହରା ଏବଂ ଦିୱାଲି ପର୍ଯ୍ୟନ୍ତ ଛୁଟି ସାମିଲ। ଅକ୍ଟୋବରରେ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତେବେ ଏଠାରେ ଛୁଟି ଦିନର ତାଲିକା ଦେଖିବା ପରେ ହିଁ ଘରୁ ବାହାରକୁ ଯାଆନ୍ତୁ, ଅନ୍ୟଥା ଆପଣଙ୍କୁ ପରେ ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଅକ୍ଟୋବରରେ 15 ଦିନ ବ୍ୟାଙ୍କଗୁଡ଼ିକରେ ଛୁଟି ଦିନ ରହିବ। ବ୍ୟାଙ୍କ ଏକ ଅତ୍ୟାବଶ୍ୟକ ଆର୍ଥିକ ପ୍ରତିଷ୍ଠାନ। ଏପରି ଅନେକ କାର୍ଯ୍ୟ ଅଛି ଯାହା ବ୍ୟାଙ୍କ ବନ୍ଦ ହେତୁ ଅଟକି ଯାଇଥାଏ। ଏଭଳି ପରିସ୍ଥିତିରେ ଗ୍ରାହକଙ୍କ ସୁବିଧା ପାଇଁ ରିଜର୍ଭ ବ୍ୟାଙ୍କ ମାସ ଆରମ୍ଭ ପୂର୍ବରୁ ବ୍ୟାଙ୍କ ଛୁଟି ତାଲିକା ପ୍ରକାଶ କରିଥାଏ। ଆର୍ବିଆଇର ଅନୁଯାୟୀ ଅକ୍ଟୋବରରେ ବ୍ୟାଙ୍କଗୁଡ଼ିକରେ 31 ଦିନ ମଧ୍ୟରୁ 15 ଦିନ ଛୁଟି ରହିବ। ଶନିବାର ଏବଂ ରବିବାର ଛୁଟି ବ୍ୟତୀତ ଏଥିରେ ବିଭିନ୍ନ ପର୍ବର ଛୁଟି ମଧ୍ୟ ସାମିଲ ରହିଛି। ତେବେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ହେତୁ ଅକ୍ଟୋବରରେ ବ୍ୟାଙ୍କ ଗୋଟିଏ ଦିନ ପାଇଁ ବନ୍ଦ ରହିବ। ଏଥିସହିତ ଗାନ୍ଧୀ ଜୟନ୍ତୀ, ଦୁର୍ଗା ପୂଜା, ଦଶହରା, ଲକ୍ଷ୍ମୀ ପୂଜା, କାଟି ବିହୁ ଏବଂ ଦିୱାଲି ଯୋଗୁଁ ବିଭିନ୍ନ ଦିନରେ ବ୍ୟାଙ୍କର ଛୁଟି ଦିନ ରହିବ। ତେବେ ଅକ୍ଟୋବର 2024ରେ କେବେ ବ୍ୟାଙ୍କ ଛୁଟି ରହିବ ଜାଣି ରଖନ୍ତୁ। October 1, October 2, October 6, October 10, October 11, October 12, October 13, October 14, October 16, October 17, October 20, October 26, October 27, October 31 bank ବନ୍ଦ ରହିବ। ଦେଖିବା ପରବର୍ତ୍ତୀ ଖବର, ତେଲ ଭରିବା ପୂର୍ବରୁ ଜାଣନ୍ତୁ ଆଜିର ଦର। ଖୁସି ଖବର, ଭୁବନେଶ୍ୱରରେ କମିଲା ପେଟ୍ରୋଲ ଦର। ଭରିବା ପୂର୍ବରୁ ଜାଣନ୍ତୁ ଆଜିର ମୂଲ୍ୟ। ତେବେ ଭାରତର ସରକାରୀ ତୈଳ କମ୍ପାନୀଗୁଡ଼ିକ ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସ୍ଥିର କରନ୍ତି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟରେ ପରିବର୍ତ୍ତନ ଆସୁଛି। ଏହି କାରଣରୁ ପେଟ୍ରୋଲିୟମ ଦ୍ରବ୍ୟର ମୂଲ୍ୟ ମଧ୍ୟ ବୃଦ୍ଧି ଏବଂ ହ୍ରାସ ପାଉଛି। ଆଜି ମଧ୍ୟ ତୈଳ କମ୍ପାନୀଗୁଡ଼ିକ ନୂଆ ମୂଲ୍ୟ ପ୍ରକାଶ କରିଛି। ଆସନ୍ତୁ ଜାଣିବା ଆପଣଙ୍କ ସହରରେ କେତେ କମିଛି ଏବଂ କେତେ ବଢ଼ିଛି ତେଲ ଦର। ସବିଶେଷ ସୂଚନା ଅନୁଯାୟୀ 2024 ସେପ୍ଟେମ୍ବର 25 ତଥା ଆଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ, କିନ୍ତୁ ରାଜ୍ୟ ସ୍ତରରେ କିଛି ପରିବର୍ତ୍ତନ ଦେଖିବାକୁ ମିଳିଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ମୂଲ୍ୟ 75 ଡଲାରରୁ ଅଧିକ ରହିଛି। ଯଦି ଆମେ ଭାରତ ବିଷୟରେ କହିବା, ଆଜି ଦେଶର ସମସ୍ତ ମେଟ୍ରୋ ସହରରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସମାନ ରହିଛି। ତେବେ ଆଜି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଡିଜେଲ ଦାମ କେତେ ଜାଣି ରଖନ୍ତୁ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 100 ଟଙ୍କା 92 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 50 ପଇସା ରହିଛି। ସେହିପରି ଦେଶର ପ୍ରମୁଖ ସହରରେ ବି ପେଟ୍ରୋଲ ଏବଂ ଡିଜେଲ ଦର ଅପରିବର୍ତ୍ତିତ ରହିଛି। ଜାତୀୟ ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ମୂଲ୍ୟ 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 44 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 97 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 104 ଟଙ୍କା 95 ପଇସା ରହିଥିବା ବେଳେ ଡିଜେଲ ଦର 91 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 76 ପଇସା ରହିଥିବା ବେଳେ ଡିଜେଲ ଦାମ 92 ଟଙ୍କା 35 ପଇସା ରହିଛି। ଦେଖିବା ପରବର୍ତ୍ତୀ ଖବର, କେବେ ହେବ ଦଶମ ଷାଣ୍ମାସିକ ପରୀକ୍ଷା? ବୋର୍ଡ ଦେଲା ବଡ଼ ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ଅଧୀନରେ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ପରୀକ୍ଷା କେବେ ହେବ, ଏନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା। ତେବେ ତାକୁ ନେଇ ମଙ୍ଗଳବାର ସ୍ପଷ୍ଟ କରିଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦର ବୋର୍ଡ। ତେବେ କହୁଛନ୍ତି କି 2023ରେ ଅକ୍ଟୋବର 4ରୁ 7 ତାରିଖ ପର୍ଯ୍ୟନ୍ତ ପରୀକ୍ଷା ହୋଇଥିବା ବେଳେ ସେପ୍ଟେମ୍ବର 5ରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ କିନ୍ତୁ ଚଳିତ ବର୍ଷ ବୋର୍ଡ ପକ୍ଷରୁ କିଛି ବିଜ୍ଞପ୍ତି ପ୍ରକାଶ ନ ପାଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଦ୍ୱନ୍ଦ୍ୱରେ ପକାଇଥିଲା। ବୋର୍ଡ ସୂଚନା ଅନୁସାରେ ଚଳିତ ବର୍ଷ ନିର୍ଦ୍ଧାରିତ ସମୟରେ ଦଶମ ଷାଣ୍ମାସିକ ପରୀକ୍ଷା ଅନୁଷ୍ଠିତ ହେବ। କିନ୍ତୁ ବୋର୍ଡ ଗତବର୍ଷ ଭଳି ପ୍ରଶ୍ନପତ୍ର ଯୋଗାଇବ ନାହିଁ। ଏଥର ସ୍କୁଲ ନିଜସ୍ୱ ପ୍ରଶ୍ନପତ୍ର ତିଆରି କରିପାରିବ। ତେବେ ପରୀକ୍ଷା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ବୋର୍ଡ ନିର୍ଦ୍ଦେଶ ଦେଇଛି। ମାଟ୍ରିକ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବେଳେ ଏଥର ଦେୟ ଦେବାକୁ ପଡ଼ିପାରେ। କୋଭିଡ ପରଠାରୁ ପରୀକ୍ଷାର୍ଥୀଙ୍କୁ ଫର୍ମ ପୂରଣ ବାବଦକୁ କୌଣସି ଦେୟ ଦେବାକୁ ପଡ଼ୁନଥିଲା। ତେବେ 2020 ପରଠାରୁ ବନ୍ଦ ଥିବା ପରୀକ୍ଷା ଫି ଚଳିତ ବର୍ଷଠୁ ପୁଣି ଆରମ୍ଭ ହେବ ବୋଲି ବୋର୍ଡ ସୂତ୍ରରୁ ଏକ ସୂଚନା ମିଳିଛି। ଏହାଛଡ଼ା 2016ରୁ ଧାର୍ଯ୍ୟ ହୋଇଥିବା 420 ଟଙ୍କା ପରିବର୍ତ୍ତେ ଅଧିକ ଟଙ୍କା ଆଦାୟ ପାଇଁ ମଧ୍ୟ ବୋର୍ଡ ପକ୍ଷରୁ ଯୋଜନା ଚାଲିଥିବା ଜଣାପଡ଼ିଛି। ପାଖାପାଖି 800 ଟଙ୍କା ପରୀକ୍ଷା ଫି ଏଥର ଆଦାୟ ହେବ ବୋଲି ଆକଳନ କରାଯାଇଛି। ବୋର୍ଡର ଜଣେ ଅଧିକାରୀଙ୍କ କହିବା ମୁତାବକ ପ୍ରଶ୍ନପତ୍ର ଚୟନ, ପ୍ରଶ୍ନପତ୍ର ଛପା, ଆଡମିଟ୍ କାର୍ଡ ପ୍ରସ୍ତୁତି, ପରୀକ୍ଷା ଆୟୋଜନ, ସେଣ୍ଟରରେ ପରୀକ୍ଷା ନିରୀକ୍ଷକ ନିୟୋଜନ, ପ୍ରଶ୍ନପତ୍ରଗୁଡ଼ିକୁ ନୋଡାଲ ସେଣ୍ଟର ଓ ପରୀକ୍ଷା କେନ୍ଦ୍ରକୁ ପଠାଇବା, ପର୍ଯ୍ୟବେକ୍ଷକ ଏବଂ ସ୍କ୍ୱାଡ୍ ଗସ୍ତ ଖର୍ଚ୍ଚ, ଉତ୍ତର ଖାତା ମୂଲ୍ୟାୟନ, ଟାବୁଲେସନ, ସାର୍ଟିଫିକେଟ୍ ପ୍ରସ୍ତୁତି ଆଦି ପାଇଁ ପୂର୍ବ ଅପେକ୍ଷା ଖର୍ଚ୍ଚ ବହୁ ପରିମାଣରେ ବଢ଼ିଯାଇଛି।
ଦେଖିବା ପରବର୍ତ୍ତୀ ଖବର।
ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଟ୍ୟାକ୍ସ, ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଅନଲାଇନ୍ ପେମେଣ୍ଟ ଉପରେ ଲାଗିବ ଟ୍ୟାକ୍ସ, ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଜିଏସ୍ଟି ଲାଗୁ ହେଲେ ୟୁପିଆଇ ପେମେଣ୍ଟ ଛାଡ଼ିପାରନ୍ତି 75% ୟୁଜର୍ସ। ଲୋକାଲ ସର୍କଲ ସଂସ୍ଥା ପକ୍ଷରୁ ହୋଇଥିବା ସର୍ଭେରେ ଆସିଲା ରିପୋର୍ଟ। ତେବେ ଜିଏସ୍ଟି ଲାଗୁ ହେଲେ ୟୁପିଆଇ ପେମେଣ୍ଟ ଛାଡ଼ିପାରନ୍ତି 75% ବ୍ୟବହାରକାରୀ। ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଉପରେ କେନ୍ଦ୍ର ସରକାର ଜିଏସ୍ଟି ଲାଗୁ କରିବାକୁ ଯୋଜନା କରୁଥିବା ବେଳେ ଏଭଳି ରିପୋର୍ଟ ସାମ୍ନାକୁ ଆସିଛି। ପାନ ଦୋକାନରୁ ନେଇ ବିଦେଶ ଯାତ୍ରା ପାଇଁ ପର୍ଯ୍ୟନ୍ତ ବର୍ତ୍ତମାନ ୟୁପିଆଇ ଏକ ପ୍ରମୁଖ ମାଧ୍ୟମ ପାଲଟିଛି। ପ୍ରତି 10 ଜଣଙ୍କ ମଧ୍ୟରେ ଏବେ 4 ଜଣ ବ୍ୟକ୍ତି ୟୁପିଆଇ ପେମେଣ୍ଟ ବ୍ୟବସ୍ଥାକୁ ଆପଣାଇଛନ୍ତି। ଏସବୁ ମଧ୍ୟରେ ଆଗକୁ କେନ୍ଦ୍ର ସରକାର ୟୁପିଆଇ ନେଣଦେଣରେ ଜିଏସ୍ଟି ଲାଗୁ କରିପାରନ୍ତି ବୋଲି ନିକଟରେ ଖବର ପ୍ରକାଶ ପାଇଥିଲା।
ଦେଖିବା ପରବର୍ତ୍ତୀ ଖବର। ତୁହାକୁ ତୁହା ପ୍ରବଳ ବର୍ଷା, 10 ଜିଲ୍ଲାକୁ ସତର୍କ ସୂଚନା, ହାଇ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। ବଜ୍ରପାତ ସହିତ ପ୍ରବଳ ବର୍ଷା ନେଇ ସତର୍କ ସୂଚନା।
ତେବେ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗତକାଲି ସକ୍ରିୟ ଘୂର୍ଣ୍ଣିବଳୟ ଅଧିକ ଘନୀଭୂତ ହୋଇ ମଙ୍ଗଳବାର ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପାର୍ଶ୍ୱବର୍ତ୍ତୀ ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ସମୁଦ୍ର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 7.6 କିଲୋମିଟର ପର୍ଯ୍ୟନ୍ତ ବ୍ୟାପି ରହିଛି। ଆଜି ସକାଳୁ 3 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଥିଲା ପାଣିପାଗ ବିଭାଗ। ତେବେ ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ନେଇ ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ଗଜପତି, ଜଗତସିଂହପୁର, ପୁରୀ, ମୟୂରଭଞ୍ଜ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଆଦି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। କିଛି ଜିଲ୍ଲାରେ ପ୍ରବଳରୁ ମଧ୍ୟ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ସେପଟେ ଲଘୁଚାପ ପ୍ରଭାବରେ ଗତକାଲି ସକାଳୁ ସାରା ରାଜ୍ୟରେ ଝିପିଝିପି ବର୍ଷା ଲାଗି ରହିଛି। କିଛି ଅଞ୍ଚଳରେ ମଧ୍ୟମ ଧରଣର ବର୍ଷା ମଧ୍ୟ ହୋଇଛି। କିଛି ଜିଲ୍ଲାରେ ମଧ୍ୟ ପ୍ରବଳ ବର୍ଷା ହୋଇଥିବା ଦେଖିବାକୁ ମିଳିଛି। ତେବେ ଆସନ୍ତା 4 ଦିନ ପର୍ଯ୍ୟନ୍ତ କେତେକ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ମୟୂରଭଞ୍ଜ, କେନ୍ଦୁଝର, ବଲାଙ୍ଗୀର, ଭଦ୍ରକ, ଖୋର୍ଦ୍ଧା, କଟକ, ପୁରୀ, କେନ୍ଦ୍ରାପଡ଼ା ଏବଂ ଯାଜପୁର ଜିଲ୍ଲାର କିଛି ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହୋଇପାରେ। କିଛି ଅଞ୍ଚଳରେ 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ଏଥିପାଇଁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ବଜ୍ରପାତ ସତର୍କତା ଜାରି କରାଯାଇଛି। କିଛି ଜିଲ୍ଲାରେ ବଜ୍ରପାତ ସହିତ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ପରବର୍ତ୍ତୀ 48 ଘଣ୍ଟାରେ ଦକ୍ଷିଣ ଏବଂ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ। ଏହାକୁ ନଜର ରଖି ପାଣିପାଗ କେନ୍ଦ୍ର ପକ୍ଷରୁ ଉପରୋକ୍ତ ଜିଲ୍ଲାଗୁଡ଼ିକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ଅଧିକା ପରବର୍ତ୍ତୀ ଖବର, ବଢ଼ିଗଲା ସୁନା ଦର। ସୁନା ରୂପା ଦରରେ ବଡ଼ ପରିବର୍ତ୍ତନ। ଜାଣନ୍ତୁ କେତେ ରହିଛି 10 ଗ୍ରାମ ଗୋଲ୍ଡର ମୂଲ୍ୟ।
ଏବେ ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 70,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 76,360 ଟଙ୍କା ରହିଛି। ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନା ଦର 70,000 ଟଙ୍କାରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 76,360 ଟଙ୍କା ହୋଇଛି। ମୁମ୍ବାଇରେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ମୂଲ୍ୟ 70,000 ଟଙ୍କା ଓ 76,350 ଟଙ୍କା ରହିଥିବା ରେକର୍ଡ ହୋଇଥିବା ବେଳେ ନୂଆଦିଲ୍ଲୀରେ 70,150 ଟଙ୍କା ଏବଂ 76,510 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 70,000 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ର ମୂଲ୍ୟ 76,360 ଟଙ୍କା ହୋଇଥିବା ନେଇ ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 70,000 ଟଙ୍କା ଓ 76,350 ଟଙ୍କା ରହିଛି। ଅନ୍ୟପଟେ ରୂପା ଦର କେଜି ପ୍ରତି 92,900 ଟଙ୍କା ହୋଇଛି।